ବୁମରାହଙ୍କ ସ୍ଥାନରେ ଉମରାନ। ଉମରାନ ମଲିକ ନେବେ ବୁମରାହଙ୍କ ଜାଗା। ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ମିଳିପାରେ ଏହି ତିନୋଟି ଫାଇଦା। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ନିଜର ଅଭିଯାନ ଆରମ୍ଭ କରିଦେଇଛି। ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଖେଳାଳି ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛନ୍ତି। କିନ୍ତୁ ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରାହଙ୍କ ଅନୁପସ୍ଥିତି ନଜର ଆସିଛି। ପିଠିରେ ଯନ୍ତ୍ରଣା ଯୋଗୁଁ ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି ବୁମରା। ତେଣୁ ବିସିସିଆଇ ଏବେ ତାଙ୍କ ବିକଳ୍ପ ଖୋଜିବାରେ ଲାଗିଛି। ଅନେକ ନାଁ ଭିତରେ ଏବେ ଉମରାନ ମଲିକଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୁମରାହଙ୍କ ସ୍ଥାନରେ ଉମରାନଙ୍କୁ ସୁଯୋଗ ଦେବା ପାଇଁ ପ୍ରଶଂସକମାନେ ଦାବି କରିଛନ୍ତି। ବିଶ୍ୱକପରେ ଉମରାନ ମଲିକଙ୍କୁ ସୁଯୋଗ ଦେବା ପାଇଁ ଅନେକ ଲୋକ ଦାବି କରିଛନ୍ତି। ତେବେ ଉମରାନ ବିଶ୍ୱକପ୍ ଖେଳିଲେ ଭାରତକୁ ତିନୋଟି ମୁଖ୍ୟ ଫାଇଦା ମିଳିପାରେ। ଗତ ଆଇପିଏଲ୍ 2022ରେ ଟପ୍ 5 ସ୍ପିଡ୍ ବଲ୍ ଭିତରୁ ତିନୋଟି ବଲ୍ ଉମରାନ ମଲିକଙ୍କ ନାଁରେ ରହିଥିଲା। ଏହି ସିଜନରେ ସେ 157 କିଲୋମିଟର, 155.6 କିଲୋମିଟର ଏବଂ 154.8 କିଲୋମିଟର ପ୍ରତି ଘଣ୍ଟା ବେଗରେ ବଲ୍ ପକାଇଥିଲେ। ତେବେ ଏହି କ୍ଷମତା ଷ୍ଟାଣ୍ଡବାଇ ତାଲିକାରେ ଥିବା ଦୀପକ ଚହର, ହର୍ଷଲ ପଟେଲ କିମ୍ବା ଅର୍ଶଦୀପ ସିଂହଙ୍କ ନିକଟରେ ନାହିଁ। ତେବେ ସିରାଜ କିମ୍ବା ଉମେଶ ଯାଦବଙ୍କ ନିକଟରେ ଏକ୍ୟୁରେସି ଥିଲେ ବି ସେହି ଗତି ପାଇପାରିନାହାନ୍ତି। କିନ୍ତୁ ଉମରାନ ଉଭୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇବାର କ୍ଷମତା ରଖିଛନ୍ତି। ଅଷ୍ଟ୍ରେଲିଆର ପିଚ୍କୁ ନଜର ରଖି ପ୍ରାୟ ସବୁ ଟିମ୍ରେ ଏଭଳି ଜଣେ ସ୍ପିଡ୍ ଷ୍ଟାର ମହଜୁଦ ଅଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଏହି ତାଲିକାରେ ପଛରେ ରହିଯାଇଛି। ତେଣୁ ଉମରାନଙ୍କୁ ସୁଯୋଗ ଦେବା ବିଷୟରେ ଚିନ୍ତା କରିପାରେ ବିସିସିଆଇ। ସେହିପରି ଉମରାନ ପ୍ରାୟତଃ ପାୱାର ପ୍ଲେରେ ଅଳ୍ପ ବୋଲିଂ କରି ଡେଥ୍ ଓଭରରେ ଅଧିକ ବ୍ୟବହାର କରିଥାନ୍ତି ରୋହିତ। କିନ୍ତୁ ଉମରାନ ଦଳକୁ ମଝି ଓଭର ଗୁଡ଼ିକରେ ମଧ୍ୟ ସୁନ୍ଦର ବୋଲିଂ କରିବାରେ ସମର୍ଥ। ଉମରାନଙ୍କ ଗତି ଆଗରେ ବ୍ୟାଟ୍ସମ୍ୟାନ୍ ଏବଂ ସେମାନଙ୍କର ରନ୍ କରିବାର ଗତିରେ ବ୍ରେକ୍ ଲାଗିପାରେ। ଏଥିସହିତ ରୋହିତ ଉମରାନଙ୍କୁ ଅନ୍ୟ କୌଣସି ସ୍ପିନ୍ ବୋଲରଙ୍କ ସହ ରୋଟେଟ୍ କରିପାରନ୍ତି। ନୂଆ ବ୍ୟାଟ୍ସମ୍ୟାନମାନଙ୍କୁ ପଡ଼ିଆରେ ସେଟ୍ ହେବା ପାଇଁ ସୁଯୋଗ ଦିଅନ୍ତି ନାହିଁ ଉମରାନ। ତେଣୁ ବିପକ୍ଷ ଦଳର ରନ୍ ଗତି କମ୍ କରିବା ସହ ୱିକେଟ୍ ହାସଲ କରିବା ଉଭୟ କାମ ଉମରାନ ଚାଲାକିର ସହ କରିବାର ସାମର୍ଥ୍ୟ ରଖିଛନ୍ତି। ତେଣୁ ତାଙ୍କୁ ଦଳରେ ନେବା ପାଇଁ ବୋର୍ଡ ଚିନ୍ତା କରିପାରେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଟି-20 ବିଶ୍ୱକପରେ ଭାରତୀୟ ଦଳ ପକ୍ଷରୁ ଜସପ୍ରୀତ ବୁମରାହଙ୍କ ସ୍ଥାନରେ କାହାକୁ ସୁଯୋଗ ଦେବା ଉଚିତ? ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।